ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ବହିର ପ୍ରଥମ ପାଠ କଳା ମାଣିକରେ ବିଷୟଟିକୁ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତୁମେମାନେ ମନ ଦେଇ ଶୁଣିବ। ଚାଲନ୍ତୁ ଏବେ ଆମେ ବିଷୟଟିକୁ ସରଳ ଭାବରେ ବୁଝିବା। ଦେଖ ପିଲାମାନେ, ସାହିତ୍ୟ ସୁମନ ବହିର ପ୍ରଥମ ପାଠର ନାମ ହେଉଛି କଳା ମାଣିକରେ। ପଦ୍ୟଟିକୁ ଆଜି ଆମେ ପଢ଼ିକି ତାକୁ ବୁଝିନେବା। ଏହାର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଏବେ ଜାଣିବା ଏହି ବିଷୟର କବିଙ୍କ ପରିଚୟ। ଦେଖ ପିଲାମାନେ, ପ୍ରାଚୀନ ରୀତିଜୀବୀୟ କବି ଅଭିମନ୍ୟୁ ସାମନ୍ତସିଂହାର ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ 1716, ସରି, 1760 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାଦିନରୁ ସୁନ୍ଦର କବିତା ରଚନା କରୁଥିଲେ। ତାଙ୍କର ଲେଖା ଭିତରୁ ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ବାଘଗୀତ, ସୁଲକ୍ଷଣା, ଚଢ଼େଇ ଗୀତ, ବୋଲେ ହୁଣ୍ଟି ଅନ୍ୟତମ। ତାହେଲେ ଅଭିମନ୍ୟୁ ସାମନ୍ତସିଂହାରଙ୍କର ଏହି ଲେଖାଗୁଡ଼ିକ ବହୁତ ପ୍ରସିଦ୍ଧ। କଳାମାଣିକରେ କବିତାଟି ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛନ୍ଦରୁ ଅଣାଯାଇଛି। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗୋରୁପଲଙ୍କୁ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ପ୍ରକାଶ ପାଇଛି। ଏହି କବିତାରେ କବି ମାତୃ ହୃଦୟର ଆବେଗଭରା ବାତ୍ସଲ୍ୟ ପ୍ରେମର ବାସ୍ତବ ଚିତ୍ର ପ୍ରତିଫଳିତ ବା ବର୍ଣ୍ଣନା କରିଛନ୍ତି। କିଭଳି କୃଷ୍ଣ ସନ୍ଧ୍ୟା ସମୟରେ ଗୋରୁପଲଙ୍କୁ ଧରି ଫେରିବାରେ ବିଳମ୍ବ ହେବାରୁ ମା ଯଶୋଦାଙ୍କ ମନରେ କେତେ ବାତ୍ସଲ୍ୟ ପ୍ରେମର ଭାବ ସୃଷ୍ଟି ହେଉଛି, କବି ଏହି କଳାମାଣିକ କବିତାରେ ବର୍ଣ୍ଣନା କରିଛନ୍ତି। ଚାଲ ଏବେ ଆମେ କବିତାଟିକୁ ପଢ଼ି ବୁଝିନେବା। ଦେଖ ପିଲାମାନେ, ମନ ଦେଇ ଭଲସେ ବୁଝିବ, ଶୁଣିବ, ଠିକ୍ ଅଛି? ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା, କଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା, କଳା ମାଣିକରେ। ଦେଖ ପିଲାମାନେ, ଧୀର ଘେନ କାନନରେ କୃଷ୍ଣ ବିଳମ୍ବିତ। ଧୀରେ, ଏଠି ପିଲାମାନେ ଭାବିବନି ଧୀରେ ମାନେ ଆସ୍ତେ ଆସ୍ତେ ଯିବା। ଧୀରେ ମାନେ ସୁଜନ, ଘେନ ମାନେ ଗ୍ରହଣ କର। ମୋର ଗୁହାରି, ମୁଁ ଯାହା କହୁଛି ଶୁଣ, ସୁଜନେ ସମସ୍ତେ ଶୁଣ। କାନନରେ, କାନନ କହିଲେ, ଧୀରେ କହିଲେ ସୁଜନ, ଘେନ କହିଲେ ଗ୍ରହଣ, ଗ୍ରହଣ କର।
କାନନ କହିଲେ ଜଙ୍ଗଲ ହେଲା। କାନନ କହିଲେ କ'ଣ? ଜଙ୍ଗଲ। କାନନରେ କୃଷ୍ଣ ବିଳମ୍ବିତ, କୃଷ୍ଣ ଜଙ୍ଗଲକୁ ଯାଇଛନ୍ତି, ବିଳମ୍ବ ହୋଇଛି, ଯାହାଫଳରେ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ମାଙ୍କ ବାତ୍ସଲ୍ୟ ମମତା ପୁଅ ପାଇଁ ବ୍ୟାକୁଳ ହୋଇ ଉଠୁଛି ଯେ ପୁଅ ଏତେ ଡେରି ହେଲାଣି, ପୁଅ ଘରକୁ ଫେରି ନାହିଁ। ଭାଳୁଛନ୍ତି ମାତ। ମାତ କହିଲେ ମାତା, ମା ଯଶୋଦା। ତାଙ୍କର ବାତ୍ସଲ୍ୟ ମମତା ପୁଅ ପାଇଁ ଅନ୍ତର ହୃଦୟ ତାଙ୍କର ଫାଟି ପଡ଼ୁଛି। କାହିଁକି ମୋ ପୁଅ ଏତେ ବିଳମ୍ବ ହେଲାଣି, ଜଙ୍ଗଲରୁ ଫେରି ନାହିଁ, ମନରେ ଭାଳି ଭାଳି କାନ୍ଦୁଛନ୍ତି। ଧୀରେ ଘେନ, ଧୀରେ ମାନେ ସୁଜନ ଶୁଣ, ମୋ ପୁଅ ବିଳମ୍ବ ହେଲାଣି, ଆସିନାହିଁ କାହିଁକି? ଦେଖ ପିଲାମାନେ, ନେକ୍ସଟ ଆମେ ଯିବା। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା। ନିଧନ, ଯାହାର ଧନ ନାହିଁ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଯିଏ ଗରିବ ତାର ଗୋଟିଏ ବୋଲି ପସରା ଥିବ, ଧନରତ୍ନ କିଛି ନଥିବ, ସେଇଟା ହେଉଛି ତାର ସାହା ଭରସା। ତେଣୁ ଠିକ୍ ସେଇଭଳି ଭାବରେ ଏଠି କବି ଯଶୋଦା, କବି ବର୍ଣ୍ଣନା କରିଛନ୍ତି ଯଶୋଦାଙ୍କ ହୃଦୟର କଥା। ଯଶୋଦା ସେତେବେଳେ କାନ୍ଦିକି କହୁଛନ୍ତି, ତୁ ମୋର ନିଧନ ଶଙ୍ଖାଳି, ମୋର କିଛି ଧନ ସମ୍ପତ୍ତି ମୋର ଦରକାର ନାହିଁ, ତୁ ମୋର ନିଧନ ଶଙ୍ଖାଳି, ମୋର ଦରିଦ୍ର ପସରା, ମୋର ତୁ ଗୋଟିଏ ବୋଲି ମୋର ପସରା, ତୁ ହେଉଛୁ ମୋର ଧନ ସମ୍ପତ୍ତି, ତୁ ସବୁକିଛି। ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା। ଅନ୍ଧର ଲଉଡ଼ି, ଯେମିତି ଅନ୍ଧର ଲଉଡ଼ି ଏଠି କହିଲେ ପିଲାମାନେ ବାଡ଼ି, ଆଶା ବାଡ଼ି। ଅନ୍ଧମାନଙ୍କର ଯେମିତି ବାଡ଼ି, ଆଶା ବାଡ଼ି, ତାଙ୍କର ସାହା ଭରସା। ବାବୁରେ ଅନ୍ଧର ଲଉଡ଼ି ତୁ ମୋର, ତୁ ମୋର ଆଶା ବାଡ଼ି। ମୁଁ ଯେତେବେଳେ ବୁଢ଼ୀ ହେଇଯିବି ତୁ ମୋର ଆଶା ବାଡ଼ି ସଦୃଶ୍ୟ। ହୃଦରତ୍ନହାରା, ତୁ ମୋ ହୃଦୟର ରତ୍ନହାରା ତୁ ମୋର। ଦେଖ ତାପରେ ନେକ୍ସଟ ପିଲାମାନେ, ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା। ମୋ ଜୀବ ଜୀବନ ତୁହି, ଜୀବ ଜୀବନ ଅର୍ଥାତ୍ ଜୀବ କହିଲେ ଯଶୋଦାଙ୍କର ପ୍ରାଣ ହେଉଛି ବା ପ୍ରାଣ କେନ୍ଦ୍ରବିନ୍ଦୁ ହେଉଛି କୃଷ୍ଣ। ମୋ ଜୀବର ତୁ ଜୀବନ, ମୋ ଜୀବନ ଯଦି ରହିଥିବ କେବଳ ତୋରି ପାଇଁ। ମୋ ଜୀବ ତୁ ମୋ ଜୀବନ, ମୋର ମୋ ପ୍ରାଣ ତୁ ମୋ ପ୍ରାଣ, ତୁ ଥିଲେ ମୁଁ ଅଛି, ତୁ ଯଦି ନାହୁଁ ମୁଁ ବି ନାହିଁ, ତୁ ମୋ ଜୀବନ। ତୁ ହିଁ ନୟନ ପ୍ରତିମା। ନୟନ କହିଲେ ଚକ୍ଷୁ, ଆଖି ର ପିତୁଳା ପ୍ରତିମା କହିଲେ ତୁ ମୋର, ମୁଁ ଯଦି ଦେଖୁଛି ତୁ ଅଛୁ ବୋଲି ମୁଁ ସବୁ ଜିନିଷକୁ ଦେଖିପାରୁଛି। ତୁ ମୋ ଆଖିର ବା ଚକ୍ଷୁର ପିତୁଳା, ଯାହା ସାହାଯ୍ୟରେ ଆମେ ଆଖି ପିତୁଳା ସାହାଯ୍ୟରେ ଆମେ କ'ଣ ଦେଖୁଛୁ ସବୁ ବସ୍ତୁ। ତେଣୁ ନୟନ ପ୍ରତିମା କହିଲେ ତୁ ମୋର ସେଇ ନୟନ ପ୍ରତିମା, ତୋ ପାଇଁ ହିଁ ମୁଁ ସବୁ ଜିନିଷ ଦେଖିପାରୁଛି। ତୋତେ କି ପାଶୋରି ହେବ ମୋର ସୁଖ ସୀମା, ତୋତେ କି ପାଶୋରି ହେବ, ମୁଁ ତୋତେ କ'ଣ ଭୁଲି ପାରିବି, ପାଶୋରି ପାରିବି? ମୋର ସୁଖ ସୀମା, ମୋ ସୁଖର ସୀମା ହେଉଛୁ ତୁ, ତୋତେ କ'ଣ ମୁଁ ଭୁଲି ପାରିବି? କଳା ମାଣିକରେ ଯଶୋଦା ଏଠାରେ ତାଙ୍କର ବାତ୍ସଲ୍ୟ ମମତା, ତାଙ୍କ ହୃଦୟ କରୁଣ ବେଦନା ଏହି କବିତା ମାଧ୍ୟମରେ ସେ ବର୍ଣ୍ଣନା କରିଛନ୍ତି, କହୁଛନ୍ତି। ଯଶୋଦାଙ୍କର ମାତୃତ୍ୱ ହୃଦୟ କେମିତି କୃଷ୍ଣଙ୍କ ପାଇଁ ବ୍ୟାକୁଳ ହୋଇ ଉଠୁଛି, କବି ଏଠାରେ ବର୍ଣ୍ଣନା କରିଛନ୍ତି। ପିଲାମାନେ, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ, କଳା ମାଣିକରେ। ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରିଚନ୍ଦନ, କଳା ମାଣିକରେ। ଗୋଟିକା ଅଧାମ ସର ନ ରୁଚଇ ତୋତେ, ନାଚି ନା ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ, କଳା ମାଣିକରେ। ପିଲାମାନେ, ଏବେ ଆମେ ଟିକେ ଆଲୋଚନା କରିନେବା, ବୁଝିନେବା ପଦ୍ୟଗୁଡ଼ିକୁ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ତୁ ତ ଅନ୍ଧାରକୁ ଡରୁଛୁ, ପୁଣି ଗୋରୁ ଚରେଇବାକୁ ଯାଉଛୁ। ରଖିଯାଉ ଗୋରୁ, ଡରୁଥାଉ ଅନ୍ଧାରକୁ, ତୁ ବହୁତ ଅନ୍ଧାରକୁ ଡରୁ, ତଥାପି ତୁ ଗୋରୁ ରଖିବାକୁ, ଗୋରୁ ରଖିଯାଉ ଗୋରୁ। ଏତେ ରାତି ହେଲାଣି, ସନ୍ଧ୍ୟା ହେଲାଣି, ତୁ ଫେରିନୁ, ଗୋରୁ ଚରେଇବାକୁ ଯାଇଛୁ। ଗୋରୁ, ପିଲାମାନେ, ଗୋରୁ କହିଲେ ଏଠି ସମସ୍ତଙ୍କୁ ବୁଝାଏ, ଅର୍ଥାତ୍ ଗାଈ, ବଳଦ, ବାଛୁରୀ, ମାନେ ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ ଗାଈମାନଙ୍କୁ ବୁଝାଏ। ତେଣୁ ଗୋରୁ କହିଲେ ସମସ୍ତଙ୍କୁ ବୁଝାଏ। ଏଠି ସେମାନେ ଗୋରୁ ରଖିଯାଉ ଗୋରୁ। ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ଜନକ କହିଲେ ପିତା, ଜନକ କହିଲେ ପିତା, ଜନନୀ କହିଲେ ମାତା। ତେଣୁ ଏଇ ବାପା ମାଆଙ୍କ ଯେଉଁ ସୁଖ ଟିକକ କାହିଁ ପାଇଁ ସାରୁ। ଏଠି ସାରୁ କହିଲେ ସାରୁ ଖାଇବା ସାରୁ ନୁହେଁ, ମାନେ ସାରି ଦେଉଛୁ, ନଷ୍ଟ କରିଦେଉଛୁ, ବା ତୁ ଅନ୍ଧାରକୁ ଡରୁଛୁ କିନ୍ତୁ ଗାଈ ନେଇ ଯାଇଛୁ ଯେ ସନ୍ଧ୍ୟା ହେଲାଣି ଫେରିନାହୁଁ। ବାପା ମାଆଙ୍କର ଆଶା ହେଉଛୁ ତୁ, ବୃଦ୍ଧ କାଳେ ତୁ ହିଁ ତାଙ୍କର ସାହା ଭରସା। ତେଣୁ ତାଙ୍କ ସୁଖକୁ ତୁ କାହିଁ ପାଇଁ ସାରୁ। ନେକ୍ସଟ, ବୃଦ୍ଧ କାଳେ ତୁମହର ଏକଇ ନନ୍ଦନ। ଆମ ବୃଦ୍ଧା କାଳରେ ତୁ ହିଁ ଏକ ହିଁ ନନ୍ଦନ, ଗୋଟିଏ ବୋଲି ପୁଅ। ନନ୍ଦନ କହିଲେ କ'ଣ? ପୁତ୍ର। ତୁ ଏକଇ ବୋଲି ଗୋଟିଏ ପୁଅ, ଆମ ବୁଢ଼ା କାଳରେ ସାହା ଭରସା ତୁ। ମୋହର ଏକଇ ନନ୍ଦନ, ଏକଇ କହିଲେ ଗୋଟିଏ, ନନ୍ଦନ କହିଲେ ପୁଅ। ହୃଦତାପ ବିନାଶନେ ତୁ ହରିଚନ୍ଦନ। ହୃଦ ତାପ, ଆମ ହୃଦୟରେ ଯେଉଁ ତାପ ସୃଷ୍ଟି ହେଉଛି, ବିନାଶନେ ତୁ ତାକୁ କ'ଣ ନାଶ କରିଦେଉ। ତୁ ହରିଚନ୍ଦନ, କାରଣ ତୁ ଚନ୍ଦନ ସଦୃଶ। ଚନ୍ଦନ ଯାତ୍ରାରେ ଯେଉଁ ଚନ୍ଦନ ସଦୃଶ ତୁ ହେଉଛୁ, ସେଇ ଚନ୍ଦନକୁ ଆମେ ଯଦି ମାଖିଦେବୁ, ଆମେ ଲଗେଇଲେ ଯେଉଁ ଥଣ୍ଡା ଅନୁଭବ କରୁ, ଆମ ହୃଦୟର ତାପକୁ ଆମେ କ'ଣ କରିବୁ? ଜ୍ୱାଳା, ଆମ ହୃଦୟର ଯେଉଁ ଜ୍ୱାଳା ତାପକୁ ଆମେ କ'ଣ କରିବୁ? କମେଇ ପାରିବୁ। କେବଳ ତୁ, ତୁ ସେଇ ଚନ୍ଦନ ସଦୃଶ। ତତେ ପାଖରେ ପାଇଲେ ଆମ ହୃଦୟରେ ଥିବା କଷ୍ଟ, ବେଦନା, ତାପ, ଯନ୍ତ୍ରଣା ସବୁ ଆମେ ବିନାଶ ହେଇଯିବ। ତୁ ହରି ଚନ୍ଦନ। ଗୋଟିକା ଅଧାମ ସର ନର ରୁଚଇ ତତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମତେ। ଆରେ ପିଲାମାନେ କୁହ, ଗୋଟିକା ଅର୍ଥ କ'ଣ? ଅଧାମ ସର ତ ବୁଝିପାରୁଛ। କ୍ଷୀରକୁ ମା ଯେତେବେଳେ ଫୁଟେଇ ଫୁଟେଇ କ୍ଷୀର ଥାନ୍ତି, ଫୁଟେଇ ଫୁଟେଇ ରଖିଥାନ୍ତି, ତା ଉପରେ ଗୋଟେ ସର ଆବରଣ ପଡ଼ିଯାଇଥାଏ, ପୁରା ହଳଦିଆର ରେଡ଼୍ ପୁରା ପଡ଼ିଯାଇଥାଏ, ତାକୁ କୁହାଯାଏ କ'ଣ? ସର। ଗୋଟିକା କହିଲେ ସେଇ କ୍ଷୀରରେ ତିଆରି ପେଡ଼ା। ଗୋଟିକାର ଅର୍ଥ କ'ଣ? ପେଡ଼ା। ବୁଝିପାରୁଛ କି ନାହିଁ? ସେଇ କ୍ଷୀରରେ ତିଆରି। ଅଧାମ କହିଲେ କ'ଣ? ରାବିଡ଼ି। ଅଧାମ କହିଲେ ରାବିଡ଼ି, ସେଇ କ୍ଷୀରରେ ତିଆରି। ତେଣୁ କ୍ଷୀରରେ ତିଆରି ଗୋଟିକା କହିଲେ ପେଡ଼ା, ଆଉ ଅଧାମ କହିଲେ ରାବିଡ଼ି। ସର ନ ରୁଚଇ ତତେ, ତତେ ଏଗୁଡ଼ିକ କିଛି ରୁଚେନି। ତୁ ପେଡ଼ା ଖାଉନା, ସର ଖାଉନା, ଆଉ ରାବିଡ଼ି ବି ଖାଉନା, କିନ୍ତୁ ନାଚି ଲାଞ୍ଚ ମାଗୁଥାଉ। ସବୁବେଳେ ନାଚି ନାଚିକା ଲାଞ୍ଚ ମାଗୁଥାଉ ଲବଣୀ ଟିକେ ଖାଇବା ପାଇଁ। ସବୁବେଳେ ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ଇଏ ଜିନିଷ ତୋତେ ରୁଚେନି, କିନ୍ତୁ ଏଇ ଜିନିଷ, ତାହେଲେ ସେଇ ଜିନିଷକୁ ମାଗିବ କିଏ? ତୁ କେତେ ଡେରି କଲୁଣି, କେତେବେଳେ ତୁ ଆସିବୁ, ତୁ ମୋର ଏକଇ ନନ୍ଦନ, ମୋତେ କିଏ ସେଇଭଳିଆ ମୋ ପାଖରେ ନାଚି ଲାଞ୍ଚ ମାଗୁଥିବ ଲବଣୀ ଟିକେ ଖାଇବା ପାଇଁ, କିଏ ମାଗିବ, ତୁ କେତେବେଳେ ଆସିବୁ? ଯଶୋଦା ଏହା କହି ବହୁତ କଷ୍ଟ ଅନୁଭବ କରୁଛନ୍ତି, କାନ୍ଦୁଛନ୍ତି। ସନ୍ଧ୍ୟା ହେଇଗଲାଣି, ପୁଅ ଫେରିନି, କିଏ ମାଗିବ ସିଏ ଆଉ ଲବଣୀ ଟିକକ ଖାଇବା ପାଇଁ? ନେକ୍ସଟ ଯିବା ପିଲାମାନେ। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇଁ ମୁହିଁ। କଳା ମାଣିକରେ ଡାକିନି ଲୋଭନ୍ତି ବୋଲି ଡରୁଥାଉ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। କଳା ମାଣିକରେ ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡାଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି? କଳା ମାଣିକରେ ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। କଳା ମାଣିକରେ ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା। କଳା ମାଣିକରେ କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। କଳା ମାଣିକରେ। ଆଚ୍ଛା ପିଲାମାନେ, ଆମେ ନେକ୍ସଟ ପଦକୁ ବୁଝିବା। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବି ମୁହିଁ। କଳା ମାଣିକରେ ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୁ ଗଡ଼ିଯାଉ, ତଳେ ଗଡ଼ିଯାଉ, ତୋତେ ଯେତେ ମୁଁ ଧରିକି ଉଠେଇକି ପୁଣି ଧରିଲେ ବି ତୁ ପୁଣି ତଳେ ଗଡ଼ିଯାଉ। ଲବଣୀ ଟିକକ ଖାଇବା ପାଇଁ ନାଚି ନାଚି ତଳେ ଗଡ଼ିଯାଉ।
ଯେତେ ତୋତେ ମୁଁ ଉଠେଇକି ପୁଣି କାଖେଇକି ଧରିବି, ତୁ ପୁଣି ତଳେ ଗୋଳି ହୋଇଯାଉ ତୁହି। ତୋ ଦୁର୍ବଳ ଦେଖି କାହିଁ ପଶିବି ମୁହିଁ। ମୁଁ ତୋ ଦୁର୍ବଳ ଦେଖି ମୁଁ କ'ଣ ଏବେ କରିବି? ମୁଁ କାହାକୁ ସେଇ ଲବଣୀ ଟିକକ ଦେବି? କିଏ ମୋତେ ଆସି ଡାକିବ ମା ମା ହୋଇ ମୋ ଚାରିପଟେ ବୁଲିକି ଗଡ଼ି ଯାଉଥିବ, ମାଗୁଥିବ ମା ଲବଣୀ ଦିଅ ମୁଁ ଟିକେ ଖାଇବି। କିଏ ମୋତେ ଆଉ ମାଗିବ? ଯଶୋଦା କୃଷ୍ଣଙ୍କୁ ମନେ ପକାଇ ଭାଳିକି କାନ୍ଦୁଛନ୍ତି। କୃଷ୍ଣର ବିଳମ୍ବ ହେବାର ଦେଖି ଯଶୋଦା ଆଉ ସହିପାରୁନାହାନ୍ତି। ମନେ ମନେ ଭାଳି ଭାଳି ଏଇ କବିତାଟିକୁ ଗାଇ କାନ୍ଦୁଛନ୍ତି। ନେକ୍ସଟ, ଡାକିନୀ ଲୋଭାନ୍ତି ବୋଲି ଡରୁଥାଉ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। ଡାକିନୀ କହିଲେ ଡାହାଣୀ। ଡାକିନୀ କହିଲେ ଡାହାଣୀ। ଡାହାଣୀ ମାନେ ଲୋଭାନ୍ତି ବୋଲି ଡରୁଥାଉ ମନେ, ଲୋଭ କରନ୍ତି। ତୋର ଯେଉଁ ସୁନ୍ଦର ରୂପକୁ ଦେଖି ଡାହାଣୀମାନେ ତୋତେ ଲୋଭ କରନ୍ତି ବୋଲି ମୁଁ ମନେ ମନେ ଡରୁଥାଏ ତୋତେ ବଣକୁ ଛାଡ଼ିବା ପାଇଁ। ତୁ ଯାଆନି। ବାର ବାର ତୋତେ ବାରୁଥାଏ ଯିବା ପାଇଁ ବନେ। ତୋତେ ବନକୁ ଛାଡ଼ିବାକୁ ମୁଁ ସବୁବେଳେ ବାରଣ କରେ, ତୁ ଯାଆନି ବାପା, ବଣରେ ଯେଉଁ ଡାହାଣୀମାନେ ଅଛନ୍ତି ତୋତେ ଲୋଭ କରି ନଜର ପକାଇଦେବେ, ତୁ ଯାଆନି, ମୋ ସୁନାଟା ପରା, ତୁ ଯାଆନି। ତାକୁ ସବୁବେଳେ ମୁଁ ବାରଣ କରେ ତୋତେ। ମୋ ମନରେ ଗୋଟେ ଭୟ ଥାଏ, ବଣରେ ଡାହାଣୀମାନେ ଅଛନ୍ତି, ମୋ ପୁଅ ଉପରେ ନଜର ଲଗାଇଦେବେ, ମୋ ଏକଇରବାଳା ବିଶିକେଶନ, ମୋ କଳାମାଣିକ। ତେଣୁକରି ମନରେ ଗୋଟେ ଭୟ ଥାଏ ମୋର। ସେଥିପାଇଁ ମୁଁ ବାର ବାର ବାରୁଥାଇ ବନକୁ ତୁ ଯାଆନି। କିନ୍ତୁ ତୁ ନ ମାନି ସବୁବେଳେ ଗାଈ ଚରେଇବାକୁ ନେଇ ବଣକୁ ଯାଉ, ଗାଈଙ୍କୁ ନେଇ ବଣକୁ ଯାଉ। ଆଜି ତୁ କାହିଁକି ଫେରିନୁ? କ'ଣ ହେଇଛି ବାପା? ଏତେ ଡେରି କାହିଁକି ହେଲା? କଳା ମାଣିକରେ, ମାଣିକ କହିଲେ ମୋତି ମାଣିକ, ଅମୂଲ୍ୟ ରତ୍ନ ତୁ ମୋର। କଳା, କୃଷ୍ଣ ଯେହେତୁ କଳା, ତାଙ୍କୁ କଳା ମାଣିକ ସମ୍ବୋଧନ କରିଛନ୍ତି। କୃଷ୍ଣଙ୍କୁ ଯଶୋଦା କଳା ମାଣିକ ବୋଲି କହିଛନ୍ତି। ମାଣିକ କହିଲେ ମୋତି ରତ୍ନ ସଦୃଶ ମୂଲ୍ୟବାନ ଧାତୁ ଭଳି ତୁ ହେଉଛୁ ମୋର ମୂଲ୍ୟବାନ କଳା ମାଣିକ। କଳା କହିଲେ କୃଷ୍ଣ କଳା, ସେଥିପାଇଁ ତାକୁ କଳା ମାଣିକରେ ସମ୍ବୋଧନ କରି କାନ୍ଦୁଛନ୍ତି। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି। ଶ୍ରୁତିକି କହିଲେ କ'ଣ? କାନ। ମୋ କାନକୁ ଶୁଣାଯାଉଛି ନିଶାଚର। ନିଶାଚର କହିଲେ କ'ଣ? ରାତ୍ରିରେ, ନିଶା କହିଲେ ରାତି, ଚର କହିଲେ ରାତ୍ରିରେ ଯେଉଁମାନେ ଶୁଅନ୍ତିନି, ରାକ୍ଷସ, ରାତିରେ ରାତ୍ରିଚର ମାନେ ସେମାନେ କ'ଣ କରୁଛନ୍ତି? ମାତିବାର ଶୁଭୁଛି, ମୋତେ ଶୁଣାଯାଉଛି, ମୋ କାନକୁ ଶୁଭୁଛି ଶ୍ରୁତିକି। ଶ୍ରୁତି କହିଲେ କାନ। ଶ୍ରୁତି କହିଲେ କ'ଣ? କାନ। ଶୁଭୁଛି, ଶୁଣାଯାଉଛି। ନିଶାଚର, ରାତିରେ ଶୋଉନଥିବା ରାକ୍ଷସମାନେ ମାତୁଛନ୍ତି, ମୋତେ ଶୁଣାଗଲାଣି। ମୁଁ ଡଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି? ମୁଁ ଡାହାଣୀ, ଡଙ୍କୁଣୀ କହିଲେ ଯଶୋଦା ନିଜକୁ ଡାହାଣୀ ବୋଲି କହୁଛନ୍ତି। ମୁଁ ଡାହାଣୀଟା କ'ଣ କଲି? ମୋ ପୁଅକୁ କାହିଁକି ବଣକୁ ଛାଡ଼ିଲି? ଏତେ ରାତି ହେଲାଣି, ସେ ଫେରିନି। ନିଶାଚର ରାକ୍ଷସମାନେ ମାତିଲେଣି, ମୋ କାନକୁ ଶୁଣାଗଲାଣି। ମୁଁ ଡାହାଣୀଟା କାହିଁକି ବନକୁ ଛାଡ଼ିଦେଲି ତାକୁ? କଳା ମାଣିକରେ। ତାପରେ ନେକ୍ସଟ, ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ତୁ ଖରା ବେଳେ, ଝାଞ୍ଜି ଖରା ଯେଉଁ ହେଉଛି, ସୂର୍ଯ୍ୟଙ୍କର ଉତ୍ତାପରେ ଏତେ ତୋ ଦେହରୁ ଝାଳ ବହୁଥିବ ଅଙ୍ଗୁ, ଝାଳ ବହୁଥିବ ଅଙ୍ଗୁ, ତୋ ଶରୀରର ରୁ ଏତେ ଝାଳ ବହୁଥିବ ଝାଞ୍ଜି ଖରାର ଉତ୍ତାପରେ, ତୁ ତା ଦେହରୁ ଟିକେ ବିଶ୍ରାମ ନେବା ପାଇଁ, ଶ୍ରମ ପାଇଁ ମାନେ ବିଶ୍ରାମ, ରେଷ୍ଟ ଯେଉଁଟା ବିଶ୍ରାମ, ବିଶ୍ରାମ ପାଇଁ ତରୁ ତଳେ, ତରୁ କହିଲେ ଗଛ, ଗଛର ଛାଇ ତଳେ ବସିଥିବୁ ପରା। ମୁଁ ଭାବୁଛି, ମୁଁ ଚିନ୍ତା କରୁଛି, ଯେତେବେଳେ ଖରା, ଝାଞ୍ଜି ଖରା ହେଉଥିବ, ସେଇ ଗଛ ଝାଞ୍ଜି ଖରାର ଉତ୍ତାପରୁ ତୁ ରକ୍ଷା ପାଇବା ପାଇଁ, ବହୁତ ଝାଳ ବାହାରୁଥିବ ତୋ ଅଙ୍ଗରୁ, ରକ୍ଷା ପାଇବା ପାଇଁ, ଟିକେ ବିଶ୍ରାମ ନେବା ପାଇଁ ତୁ ଗଛର ଛାଇ ତଳେ ତୁ ବସିଥିବୁ ପରା କଳା ମାଣିକରେ।
ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା? ବନେ କଣ୍ଟା ଲାଗି ହୋଇ ମୃଦୁ ପାଦେ ଚିନ୍ତା। ତୁ କାହିଁକି ତୋ କଠଉ ତୁ ମନେ କରିକି କାହିଁକି ତୋ ସହିତ ତୁ ଗାଈ ଚରେଇବାକୁ ଗଲୁ, ମନେ କରି ତୋ ସହିତ କଠଉ ଆଉ ଛତା କାହିଁକି ନେଲୁନି? ବନେ କଣ୍ଟା, ବଣରେ ଜଙ୍ଗଲରେ କେତେ କଣ୍ଟା ଥିବ, ତୋ ପାଦରେ ମୃଦୁ ପାଦ ଚିନ୍ତା, ତୋର ଯେଉଁ କଅଁଳ କୋମଳ ନରମ ପାଦର ଚିନ୍ତା ମୋତେ ଲାଗେ, ତୋ ପାଦରେ ସେ କଣ୍ଟା ଫୁଟି ପଡ଼ୁଥିବ। ମୋ ହୃଦୟ ବିଦାରି ହେଇଯାଉଛି, ମୋ ହୃଦୟ କାନ୍ଦି ଉଠୁଛି। ମୁଁ କ'ଣ କରିବି? ମୁଁ କି ଡାଙ୍କୁଣୀ, ମୁଁ ଡଙ୍କୁଣୀ ଛାଡ଼ିଦେଲି କାହିଁକି ବନକୁ? ତୁ ମନେ କରି ତୁ କଠଉ ଛତା କିଛି ନେଇନୁ। ବଣରେ କଣ୍ଟା ତୋ ମୃଦୁ ପାଦ, ତୋ ନରମ ପାଦରେ ଫୁଟି ଯାଉଥିବ। ମୋ ମନରେ, ମୋ ମନ ଚିନ୍ତାରେ ବ୍ୟଥିତ ହେଉଛି କଳା ମାଣିକରେ। ନେକ୍ସଟ ପିଲାମାନେ, କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ ଆଜି କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। ବେଣୁ ଗୀତ କହିଲେ ବଂଶୀ, ଶ୍ରୀକୃଷ୍ଣଙ୍କ ବଂଶୀ ସ୍ୱନ, ବଂଶୀ ସ୍ୱନକୁ କହୁଛନ୍ତି। କାନ ଡେରି ଥାଇ ଏକା, ମୁଁ ସବୁବେଳେ କାନ ଡେରିକି ରହିଛି, ଡେରିଥାଏ ତୋ ବେଣୁ ଗୀତକୁ ଶୁଣିବା ପାଇଁ। ତୋ ବଂଶୀ ସ୍ୱନ ବାଜିଲେ ମାନେ ମୁଁ ଜାଣିବି ମୋ ପୁଅ ଆସିଲା। ଆଜି କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ, ମୋ ମନକୁ ଭାବୁଛି ଆଜି କାହିଁ ଶୁଭୁ ନାହିଁ ତୋର ବଂଶୀ ସ୍ୱନ, ବଂଶୀ ଧ୍ୱନି କାହିଁକି ଆଜି ଶୁଭୁନି? ଆଜି ତୁ କୁଆଡ଼େ ଗଲୁ, କ'ଣ ହେଲା, ଏତେ ଡେରି କାହିଁକି ହେଉଛି ରେ ଧନ? ମୋ କଳା ମାଣିକରେ କ'ଣ ହେଇଛି ଆଜି? ତୋର ସେଇ ବଂଶୀ ସ୍ୱନ କାହିଁକି ମୋତେ ଶୁଣାଯାଉନି? ମୋ ମନ ଭାଳି ହେଲାଣି, ମୋତେ ଦୁଃଖ ଲାଗୁଛି, ଚିନ୍ତା ଲାଗୁଛି ତୋ ପାଇଁ। କ'ଣ କରୁଥିବୁ? ଏତେ ସମୟ ହେଲାଣି, ରାତି ହେଲାଣି, ତୁ ଫେରି ନାହୁଁ। କଳା ମାଣିକରେ, କଳା ମାଣିକରେ, କଳା ମାଣିକରେ। ତାହେଲେ ପିଲାମାନେ, କବି କେତେ ସୁନ୍ଦର ବର୍ଣ୍ଣନା କରିଛନ୍ତି ଏଠାରେ। ଯଶୋଦାଙ୍କର ବାତ୍ସଲ୍ୟ ମମତାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଗୋଟେ ମା ତା ପିଲା ପାଇଁ ସବୁବେଳେ ଯତ୍ନଶୀଳ, ସବୁବେଳେ ବ୍ୟଥିତ, ତା ମନ କାନ୍ଦି ଉଠେ। ଗୋଟିଏ ମୁହୂର୍ତ୍ତ ଦଣ୍ଡେ ନ ଦେଖିଲେ ସେ ରହିପାରେ ନାହିଁ। ନିଶ୍ଚିତ ଭାବରେ ପିଲାମାନେ, ତୁମ ମା ମାନେ ମଧ୍ୟ ତୁମ ପାଇଁ ସେତିକି ବ୍ୟଥିତ, ସେତିକି ଚିନ୍ତିତ, ସେତିକି ଯତ୍ନଶୀଳ। ତେଣୁ ପିଲାମାନେ, ଏଇ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆଶା କରୁଛି ବୁଝିପାରିଥିବ। ଆଜି ଆମେ ଏଇ ଭିଡ଼ିଓରେ ଏଇ ପଦ୍ୟର ସରଳ ଆଲୋଚନା କଲେ। ଆମେ ନେକ୍ସଟ ଭିଡ଼ିଓରେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ନିଶ୍ଚିନ୍ତ ଭାବରେ ଭୁଲିବେନି, ସବସ୍କ୍ରାଇବ୍ ଗୋଟେ କରିଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହା ତୁମେମାନେ ପାଇପାରିବ ଏବଂ ତୁମ ପଢ଼ା ସହଜ ହୋଇପାରିବ। ନିଶ୍ଚିନ୍ତ ଭାବରେ ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ।